ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଣିଷ ପାଖରେ ଯେତେ ଜ୍ଞାନକୌଶଳ ଥାଉ, ତାହା କିନ୍ତୁ ଆଧ୍ୟାତ୍ମିକତା ଠାରୁ କମ୍ ପଡ଼ିଯାଏ। ଉତ୍ତରକାଶୀ ସିଲକ୍ୟାରା ଟନେଲ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ସମସ୍ୟା ସାମ୍ନାକୁ ଆସିଥିଲା। କେତେବେଳେ ଅଗର ମେସିନ୍ର ବ୍ଲେଡ୍ ଭାଙ୍ଗି ଯାଉଥିଲା ତ କେତେବେଳେ ଅନ୍ୟ ଯାନ୍ତ୍ରିକ ଉପକରଣ ଖରାପ ହୋଇଯାଉଥିଲା। ଏହା ଉଦ୍ଧାରକାରୀ ଦଳର ମାନସିକତାକୁ ଦୁର୍ବଳ କରିଦେଉଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ଜଣେ ବାବାଙ୍କ କଥା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ହେଉଛନ୍ତି ବୋଖନାଗ ବାବା। ସେ ବୋଖନାଗ ମନ୍ଦିରର ପୂଜକ। ସେ କହିଥିଲେ, ଏହି ଟନେଲ ତିଆରି ପାଇଁ ବୋଖନାଗ ମନ୍ଦିର ଭଙ୍ଗା ଯାଇଥିଲା, ସେଥିପାଇଁ ଠାକୁରଙ୍କର ଏଭଳି କୋପ ଦୃଷ୍ଟି ପଡ଼ିଛି। ମଣିଷ ଯେତେବେଳେ ବିପଦରେ ପଡ଼େ, କୌଣସି ସମାଧାନର ବାଟ ଦେଖାଯାଏ ନାହିଁ, ସେତେବେଳେ ସେ ଠାକୁରଙ୍କ ଶରଣ ପଶେ। ଠିକ୍ ସେତେବେଳେ ଗୋଟିଏ ପରେ ଗୋଟିଏ ବିପଦ ଆସିଥିଲା, ଉପକରଣ ଗୁଡ଼ିକ ଖରାପ ହେବାରେ ଲାଗିଲା। ସେହି ସମୟରେ ସମସ୍ତଙ୍କ ମନରେ ଚିନ୍ତା ପଶିଗଲା। ଏହାପରେ ଏହି ଟନେଲ ତିଆରି କରୁଥିବା ନବଯୁଗ କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ମନ୍ଦିର ଭଙ୍ଗାଯାଇଥିବା ସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସୋମବାର କେନ୍ଦ୍ର ପରିବହନ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ, ଅଷ୍ଟ୍ରେଲିଆ ବିଶେଷଜ୍ଞ ସେଠାକୁ ଯାଇ ପୂଜାର୍ଚ୍ଚନା କରିଥିଲେ। କୁହାଯାଉଛି, ପୁଣି ଥରେ ବୋଖନାଗଙ୍କ ମନ୍ଦିର ତିଆରି ପାଇଁ ଠାକୁରଙ୍କ ପାଖରେ ମାନସିକ କରିଥିଲେ। କେନ୍ଦ୍ର ସରକାର ଓ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ରେସ୍କ୍ୟୁ ଏଜେନ୍ସିର ଅସୀମ ସାହସ, ପରିଶ୍ରମ ଆଉ ନିଷ୍ଠା ବଳରେ ଟନେଲ ଭିତରୁ 41 ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିଲା। ଏଥିପାଇଁ ସମସ୍ତ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ସୁସ୍ଥ ଉଜ୍ଜଳ ଜୀବନ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି, ଯେତେବେଳେ ପାଇପ୍ ଦେଇ ଶ୍ରମିକମାନଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହେଲା, ସେତେବେଳେ ରେସ୍କ୍ୟୁ ଟିମ୍ ସ୍ଥିର କଲେ ଯେ 41 ଶ୍ରମିକଙ୍କ ଭିତରେ ଯିଏ ବୟସରେ ସବୁଠୁ ସାନ, ତାଙ୍କୁ ପ୍ରଥମେ ବାହାରକୁ ଅଣାଯିବ, ଆଉ ଶ୍ରମିକଙ୍କ ଭିତରେ ଯିଏ ଟିମ୍ ଲିଡର ତାଙ୍କୁ ସବା ଶେଷରେ ଉଦ୍ଧାର କରାଯିବ। ଆଉ ସେଇଆ ହିଁ ହୋଇଥିଲା। ପ୍ରଥମେ ଟନେଲ ବାହାରକୁ ଆସିଥିବା ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ଧାମି ପଚାରିଥିଲେ ଯେ ଟନେଲ ଭିତରେ ଥିବାବେଳେ ସେମାନଙ୍କ ମନରେ କ'ଣ ଚାଲିଥିଲା। ଶ୍ରମିକ ଉତ୍ତର ଦେଇଥିଲେ ଯେ ସେମାନେ ଆରମ୍ଭରୁ ବହୁତ ଡରି ଯାଇଥିଲେ, ଆଶଙ୍କା ଭିତରେ ରହିଥିଲେ ଯେ କେମିତି ଉଦ୍ଧାର ପାଇବେ। କିନ୍ତୁ 2 ଦିନ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଧାମି ଓ ଅନ୍ୟ ଅଧିକାରୀମାନେ ସେମାନଙ୍କ ସହ କଥା ହେଲେ, ସେତେବେଳେ ସେମାନେ ବିଶ୍ୱାସ କଲେ ଯେ ମୁକୁଳିବା ପାଇଁ ବାହାରେ ଉଦ୍ୟମ ଚାଲିଛି ଓ ସେମାନେ ନିଶ୍ଚୟ ମୁକୁଳିବେ। ସେପଟେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଉତ୍ତରକାଶୀ ଟନେଲ ଟ୍ରାଜେଡି ଓ ରେସ୍କ୍ୟୁ ଅପରେସନରୁ ଅନେକ କିଛି ଶିଖିବାକୁ ମିଳିଛି। ଆଗକୁ ଉତ୍ତରାଖଣ୍ଡରେ ଚାଲୁଥିବା ପ୍ରତିଟି ଟନେଲ କାର୍ଯ୍ୟର ନିରାପତ୍ତା ଦିଗକୁ ଗୁରୁତ୍ୱ ଦିଆଯିବ।
सब लोगों ने बैठ के तय किया था कि जो सबसे छोटे होंगे उनको सबसे पहले निकाला जाएगा और जो टीम लीडर है, वो 5 लोग वो सबसे अंत में निकले हैं।
हमारा एक ही लक्ष्य है, इनको सेफ निकालना। उसको देखते हुए हमारे देश में या विदेश में जिस भी चीज की हमको जरूरत थी, वो प्रधानमंत्री जी के मार्गदर्शन से वो हमको मिली। कोई ऐसी चीज नहीं है, जितने साधन जुटाए गए हैं।
ଟନେଲ ଭିତରୁ ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କ ଉତ୍ସାହ ବଢ଼ାଇଛନ୍ତି। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ନିରନ୍ତର କଥା ହୋଇ ଉଦ୍ଧାର କାର୍ଯ୍ୟ, ଏଥିପାଇଁ ଆପଣାଯାଉଥିବା ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ତଥ୍ୟ ନେଇଥିଲେ। ଯେତେବେଳେ ଅଗର ମେସିନ୍ରେ ବୈଷୟିକ ତ୍ରୁଟି ଦେଖାଗଲା, କାମ ଅଟକିଗଲା, ସେତେବେଳେ ପିଏମ୍ଓର ବରିଷ୍ଠ ଅଧିକାରୀମାନଙ୍କୁ ସେଠାରେ କ୍ୟାମ୍ପ କରି ଅନ୍ୟ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିଜେ ସମସ୍ତ ବ୍ୟବସ୍ଥାର ମନିଟରିଂ କରୁଥିଲେ। ପ୍ରଧାନମନ୍ତ୍ରୀ ନିଜ ପ୍ରମୁଖ ସଚିବ ପିକେ ମିଶ୍ର, ପୂର୍ବତନ ସେନା ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ, ଗୃହମନ୍ତ୍ରୀ ଅଜୟ ଭାଲଙ୍କ ଠାରୁ ସେଠାକୁ ପଠାଇଥିଲେ। ସେମାନେ ଉଦ୍ଧାର ସ୍ଥଳରେ ରହି ସବୁ କାମର ସଂଯୋଜନା କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସମେତ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଏନ୍ଡିଏମ୍ଏ, ଏନ୍ଡିଆର୍ଏଫ୍ ମୁଖ୍ୟ ଆଦିଙ୍କ ସହିତ ନିୟମିତ ସମ୍ପର୍କରେ ରହିଥିଲେ, ଉଦ୍ଧାର କାର୍ଯ୍ୟର ମନିଟରିଂ କରୁଥିଲେ। ନିଜର ଟ୍ରାଭେଲ ସମୟରେ ବି ପ୍ରଧାନମନ୍ତ୍ରୀ ବିଭିନ୍ନ ନିର୍ଦ୍ଦେଶ ଦେଉଥିଲେ। ଘଟଣାସ୍ଥଳରେ ବିଏସ୍ଏନ୍ଏଲ୍ ଲ୍ୟାଣ୍ଡଲାଇନ୍ ସ୍ଥାପନ କରାଯାଇ ଟନେଲ ଭିତରକୁ ହ୍ୟାଣ୍ଡସେଟ୍ ଦେଇ ଶ୍ରମିକଙ୍କ ପରିବାର ସହ କଥାବାର୍ତ୍ତା କରିବାର ସୁବିଧା ପ୍ରଦାନ କରାଯାଇଥିଲା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆସନ୍ତାକାଲି।